ରାଧା ଦେଉରାନ ପ୍ଲେ। ଆଜି ଆମେ ଡିସ୍କସନ୍ କରିବା, ତୁମର ହେଉଛି ଇଂଲିଶ ପରୀକ୍ଷା କାଲି ଅଛି ମର୍ଣ୍ଣିଂ କେତେଟା ବେଳେ? 9ଟା ବେଳେ ପରୀକ୍ଷା ଅଛି 21 ତାରିଖ। କିଛି ବି ହ୍ୱାଇଟ୍ ବୋର୍ଡ଼ ଲେଖିନି ବା ସାମ୍ନାସାମ୍ନି ତୁମମାନଙ୍କୁ କହିବା ପାଇଁ ଆସିଛି। ଯେଉଁ ଇଂଲିଶ ପରୀକ୍ଷା ତୁମର କାଲି ଅଛି, ଆରାମସେ ନିଜର ଉପରେ ବିଲିଭ୍ ରଖ, ହଁ, ମୁଁ ଇଂଲିଶ ମଧ୍ୟ ବେଷ୍ଟ କରିପାରିବି। ବହୁତ କିଛି ତୁମେ ପଢ଼ିଛ ଷ୍ଟାର୍ଟିଂରୁ। ମୁଁ ପ୍ରଥମ କହିଛି, ମାନେ କହିବାକୁ ଗଲେ 9 ମାସ 10 ମାସ ତୁମେ ଆରାମସେ ପଢ଼ାପଢ଼ି କରିଛ। ଡରିବନି। ଯେତିକି MCQ ଆସିବ, ଚେଷ୍ଟା କର କେମିତି 40+ ରଖିବା ପାଇଁ। 50 ମିନିମମ୍ ତୁମେ ରଖିବା ପାଇଁ ଚେଷ୍ଟା କର। 40+ କେମିତି MCQ ଆମେ ଠିକ୍ କରିବୁ। ତୁମେ ଜାଣିଛ, ବହିରୁ ପଢ଼ୁଛ, ତୁମର ଷ୍ଟୋରି, ପ୍ରୋଜ୍, ପୋଏଟ୍ରି ଆଉ ଗ୍ରାମାର। ଗ୍ରାମାର ହେଉଛି 15 ମାର୍କ ଆଉ ପ୍ରୋଜ୍, ପୋଏଟ୍ରି, ଷ୍ଟୋରି ସିଏ ହେଉଛି 35 ମାର୍କ। 35, ଗ୍ରାମାର ହେଉଛି 15। ଟୋଟାଲ୍ କେତେ ମାର୍କ ପଡ଼ୁଛି ଅବଜେକ୍ଟିଭ? 50 ମାର୍କ। ମୁଁ ଚେଷ୍ଟା କର କେମିତି ତୁମେ 40+ ସ୍କୋର କରିବା ପାଇଁ। କାହିଁକି ଇଂଲିଶ ସବଜେକ୍ଟ ଗୋଟେ ସବୁଠୁ ଇଜି ସବଜେକ୍ଟ। ଆମେ ଇଂଲିଶ ସହିତ ଏତେ କନେକ୍ଟ ରୁହନ୍ତିନି, ଇଂଲିଶ ଡରିକି ଏତେ ଛୁଆ ପଢ଼ନ୍ତିନି। କିନ୍ତୁ ଅବଜେକ୍ଟିଭ ଚେଷ୍ଟା କର କେମିତି 40+, 45+। ଏଇଥିପାଇଁ କହୁଛି, ସାହିତ୍ୟ ବହୁତ ପିଲାଙ୍କର 48, 49, 50, 45+ ସବୁ ପିଲାଙ୍କର କାଲି ସାହିତ୍ୟରେ ମଧ୍ୟ ଭଲ MCQ ମଧ୍ୟ କରିଛନ୍ତି। କିନ୍ତୁ ଲଙ୍ଗ୍ ଟାଇପ୍ ଯେଉଁ ଅଛି ଆମର, ବହୁତ ପିଲା ମଧ୍ୟ କରିଛନ୍ତି। ଯେଉଁ ସର୍ଟ ଟାଇପ୍ କଥା କହୁଛି ଇଂଲିଶର, ଚେଷ୍ଟା କର କେମିତି 40+ ଆଣିବା ପାଇଁ। ତାର ପଢ଼ି ଆସ ଅବଜେକ୍ଟିଭ କଥା। ଅବଜେକ୍ଟିଭ ପ୍ରଥମ ମାଇଣ୍ଡରେ ସେଟ୍ କରିଦିଅ, ଯେଉଁ ବି କ୍ୱେଶ୍ଚନ୍ ଆସୁ ମୁଁ ଆରାମସେ ଆଟେଣ୍ଡ କରିକି ଆସିବି। କାରଣ ଯେତିକି ତୁମମାନଙ୍କୁ ସିଲେକ୍ସନ୍ ଦେଇ ତାର ଭିତରୁ ସିଲେକ୍ସନ୍ ବହି କ୍ୱେଶ୍ଚନ୍ ଆସିବ। ଆଉ report writing, summary, essay, application letter, ଆକୁ ଟିକେ ଭଲସେ ଦେଖିକି ଯାଇଥିବ, ବୁଝିବ। ଆକୁ ରାତିରେ ଗୋଟେ ଗୋଟେ ସବୁ ପ୍ରାକ୍ଟିସ୍ କରିଦିଅ। ରିପୋର୍ଟ ରାଇଟିଂ ଗୋଟେ ପ୍ରାକ୍ଟିସ୍ କରିଦିଅ, ସମରି ଗୋଟେ ପ୍ରାକ୍ଟିସ୍ କରିଦିଅ, ଅନସିନ୍ ପ୍ୟାସେଜ୍ ଗୋଟେ ପ୍ରାକ୍ଟିସ୍ କରିଦିଅ, ଏସେ ମଧ୍ୟ ଗୋଟେ ଲେଖିକି ଯାଅ, ବୁଝି ହେଉଛି ତ? ତାପରେ ତୁମର ଆସିଗଲା ଆଉ ଆପ୍ଲିକେସନ୍ ଲେଟର୍। ଏଇସବୁ ଜିନିଷ ହେଉଛି ଆଉଟ୍ ସ୍କିଲ୍ ପାଠ। ଆକୁ ଟିକେ ଟିକେ ଦେଖି ଦେଇକି ପ୍ରାକ୍ଟିସ୍ କରି ଯାଅ। ଯେତିକି ସିଲେକ୍ସନ୍ ଦିଆ, ଯଦି ତା ଭିତରୁ ଆପ୍ଲିକେସନ୍ କିଛି ଅଲଗା ଆସିଲା, ବାସ୍ ନିଜେ ବନେଇକି ଲେଖିବାର ଅଛି। ଇଏ ଆପ୍ଲିକେସନ୍ ଆଉ ରିପୋର୍ଟ ରାଇଟିଂ, ଇଏ ଜିନିଷ ଟିକେ ଆଉ ଏସେ, ଇଏ ଯାହା ବି ଏପଟ ସେପଟ କରିବ, ତାକୁ ତୁମେ ନିଜେ ଆଟେଣ୍ଡ କରିବ। କିନ୍ତୁ ବୁକ୍ କ୍ୱେଶ୍ଚନ୍ ତୁମକୁ ଯେଉଁ ସିଲେକ୍ସନ୍ ଦିଆ, ତାକୁ ତା ଭିତରୁ ବହିରୁ ଆସିବ। ଆଉ ଅର୍ ବାଲା ଯେଉଁ କ୍ୱେଶ୍ଚନ୍ ତୁମମାନଙ୍କୁ ଦିଆହେଇଥିଲା, ଗୋଟିଏ କ୍ୱେଶ୍ଚନ୍ ଦୁଇ ପ୍ରକାର, ତିନି ପ୍ରକାର, ଚାରି ପ୍ରକାର, ପାଞ୍ଚ ପ୍ରକାର ଲେଖିକି ଦିଏ, ସେଇ କ୍ୱେଶ୍ଚନ୍ ହେଉଛି ଅଧିକ ଇମ୍ପୋର୍ଟାଣ୍ଟ। ତାକୁ ଭଲସେ ପ୍ରାକ୍ଟିସ୍ କରିକି ଯିବ। ବେଶୀ କିଛି କହିବିନି, ତମ ଟାଇମ୍ ୱେଷ୍ଟ କରିବିନି। ମାନେ ସନ୍ଧ୍ୟାବେଳେ ଆରାମସେ ନିଜେ ପଢ଼। ମାନେ ୟୁଟ୍ୟୁବରେ ଆସିକି ମାରାଥନ୍ କ୍ଲାସ୍ କରିବା, ଏ କ୍ଲାସ୍ କରିବା, ସେ କ୍ଲାସ୍ କରିବା, ଏ ସିଲେକ୍ସନ୍ ମିଳିଯା, ସେ ଯେଉଁ ଯାହା ପାଇଗଲ ତାକୁ ଭଲସେ ପଢ଼ାପଢ଼ି, ଟାଇମ୍ ୱେଷ୍ଟ କର ନାହିଁ। ମୁଁ ବାସ୍ ଏ 5 ମିନିଟ୍ ଭିତରେ ଏଇଥିପାଇଁ କହିଦେଉଛି, ତୁମ ଟାଇମ୍ ମୁଁ ନେବା ପାଇଁ ଚାହୁଁନି। ତୁମେ ଯେତେ ପଢ଼ିବ ନିଜେ ଫିଜିକାଲି ଯେତେ ପଢ଼ିବ ନା, ଅନଲାଇନ୍ ଦେଖ, ଷ୍ଟାର୍ଟିଂ ଯାହା ଅନଲାଇନ୍ରେ ପଢ଼ିକି ଆସୁଛ, ଏବେ ପରୀକ୍ଷା ସମୟରେ ଅନଲାଇନ୍ କେବେ ପଢ଼ ନାହିଁ। ମୁଁ ପ୍ରଥମ ତୁମମାନଙ୍କୁ କହିଦେଉଛି, ମୁଁ କ'ଣ ପାଇଁ ମାରାଥନ୍ କ୍ଲାସ୍ ଆଣୁନି, ତୁମ ଭଲ ପାଇଁ ଆଣୁନି। ଏଇଥିପାଇଁ ଖାଲି ଇନଫର୍ମେସନ୍ ଭିଡ଼ିଓ ନେଇ ଆସୁଛି, ଷ୍ଟ୍ରାଟେଜି ଭିଡ଼ିଓ ନେଇ ଆସୁଛି, 10 ମିନିଟ୍ 15 ମିନିଟ୍। ମୁଁ ଚାହୁଁଛି ତୁମେ ଟାଇମ୍ ନ ୱେଷ୍ଟ ହଉ। ଯାହା ଯାହା କହି ତାକୁ ମନେ ରଖ। ଏସେ 10 ମାର୍କ ଛାଡ଼ିବ ନାହିଁ, ପ୍ୟାସେଜ୍ 5 ମାର୍କ, ତାକୁ ବି ଛାଡ଼ିବ ନାହିଁ, ଆରାମସେ ପ୍ରାକ୍ଟିସ୍ କରିଯିବ। ଆଉ ଇଂଲିଶ ଟ୍ରାନ୍ସଲେସନ୍ ସବୁଠୁ ଇମ୍ପୋର୍ଟାଣ୍ଟ, 10 ମାର୍କ ପକାଉଛି। ତୁମକୁ ମଧ୍ୟ ଟ୍ରାନ୍ସଲେସନ୍ ଫର୍ମୁଲା ଦିଆହେଇଥିଲା, ତାକୁ ବାର ବାର ପ୍ରାକ୍ଟିସ୍ କରିଯିବ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଆଉ ଆସର୍ଟିଭ୍ ସେଣ୍ଟେନ୍ସ, ଡାଇଲଗ୍ ବାଲା ଆଉ ପାରାଗ୍ରାଫ ବାଲା, ମିନିମମ୍ ତିନୋଟି ଚାରିଟି ପ୍ରାକ୍ଟିସ୍ କରିଦିଅ। ଆଉ ଟେନ୍ସର ଫର୍ମୁଲା ଶିଖିଦେଇ ପଳ, ବାସ୍ ସେତିକି ହିଁ କାମ ହେଇଯିବ। ଟେନ୍ସର ଫର୍ମୁଲା V1, V2, V3, V4, V5, ଏତିକି ଭର୍ବ ଶିଖି ଯିବାର ଅଛି। ଆରାମସେ ଟ୍ରାନ୍ସଲେସନ୍ ଯେତିକି ଆସିବ କରିକି ଛାଡ଼ିବ ନାହିଁ। ପ୍ୟାସେଜ୍ ଗଲା, ପ୍ୟାସେଜ୍ କେମିତି କରିବ ତାକୁ ପ୍ରାକ୍ଟିସ୍ କର। ଆପ୍ଲିକେସନ୍ ଆରାମସେ ଯେଉଁ ସାତଟି ଆଠଟା ତାକୁ ପ୍ରାକ୍ଟିସ୍ କର। ଯଦି ବି କିଛି ଅଲଗା ଆସିଲା, ଫର୍ମାଟ୍ ସେମ୍ ରହିବ, ଥିମ୍ କିନ୍ତୁ ଚେଞ୍ଜ ହେଇଯିବ। ଆଉ ଲେଟର୍ ଯଦି ତୁମକୁ ଯେଉଁଟା ସହଜ ଲାଗିବ, ଆପ୍ଲିକେସନ୍ ଅର୍ ଲେଟର୍ ଆସିବ, ଯେଉଁଟା ତୁମ ଲେଟର୍ ଯଦି ସୁବିଧା ଲାଗିଲା ବା ଲେଟର୍ ମଧ୍ୟ କଥା, ଫର୍ମାଟ୍ ସେମ୍ ରହିବ, ଥିମ୍ ଅଲଗା ହେଇଯିବ, ବୁଝିପାରୁଛ ତ? କିନ୍ତୁ ଗ୍ରାମାର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କି ଗ୍ରାମାର ମଧ୍ୟ ପଢ଼ିକି ଯିବ। ବାସ୍ ଏତିକି କହିବି। ବାସ୍ ନିଟ୍ ଆଉ କ୍ଲିନ୍ ରାଇଟିଂ ଗୁଡ୍ କରିବ, ଟାଇମ୍ ମ୍ୟାନେଜମେଣ୍ଟ କରିକି ଆସିବ। ଯେତେ ଇଂଲିଶ ବହୁତ ଜଲ୍ଦି ସରିଯିବ, କାରଣ ଓଡ଼ିଆ ଏଇଥିପାଇଁ ସରିନେ, ସିଏ ହେଉଛି ମାତୃଭାଷା। ଯେତେ ସୁନ୍ଦର ଲେଖି ଲେଖି ଯିବ, ସମୟ ସେତେ ବଢ଼ି ବଢ଼ିଯିବ। କିନ୍ତୁ ଇଂଲିଶରେ ସାତ ଧାଡ଼ି ଆଠ ଧାଡ଼ି ଲେଖିଦେବ, କମ୍ପ୍ଲିଟ୍ ଆନ୍ସର୍। ବେଶୀ ଲେଖିବା ପାଇଁ ଚେଷ୍ଟା କରିବନି। ଇଂଲିଶର ମେନ୍ ମେନ୍ ପଏଣ୍ଟ ଲେଖିବ। ଯଦି ତୁମକୁ ଏସେ ଆସିଲାନି, ନିଜେ ନିଜେ ସିମ୍ପଲ୍ ୱାର୍ଡ଼ ଲେଖିବ। କିନ୍ତୁ କୌଣସି ପିଲା ବ୍ଲାଙ୍କ ପେପର ଛାଡ଼ିକି ଆସିବ ନାହିଁ। Okay, take care, Radhe Radhe.